ପୋଲିସ ହେଉଛି ଜନତାଙ୍କ ବନ୍ଧୁ। ଯଦି ଜନତା ନିର୍ଯାତିତ ହୁଏ, ତାହେଲେ ପୋଲିସ ତାଙ୍କୁ ସୁରକ୍ଷା ଦିଏ। ଆଉ ଯଦି ଜଣେ ପୋଲିସ ନିର୍ଯାତିତ ହେଉଛି, ତାହେଲେ ପୋଲିସକୁ ସୁରକ୍ଷା ଦେବ କିଏ? ଏଭଳି ଏକ ଭିଡ଼ିଓ ଘୁରି ବୁଲୁଛି ମୋବାଇଲରୁ ମୋବାଇଲକୁ, ଯାହାକୁ ନେଇ ଏବେ ଉଠିଛି ପ୍ରଶ୍ନବାଚୀ। ବାସ୍ତବରେ ପୋଲିସ ନିର୍ଯାତିତ ହେଉଛି ନା ଏହାକୁ ଗୋଟେ ପରିକଳ୍ପନା କରାଯାଇଛି? ଶୁଣନ୍ତୁ ନିର୍ଯାତିତ ପୋଲିସ କ'ଣ କହୁଛନ୍ତି।
ସାର୍ ନମସ୍କାର, ଡିଜି ସାର୍ ନମସ୍କାର, ଆଡିସନାଲ ଡିଜି ସାର୍ ନମସ୍କାର, ସିଏମ୍ ସାର୍କୁ ନମସ୍କାର। ସାର୍, ମୁଁ ସିପାହୀ 416 କୃଷ୍ଣଚନ୍ଦ୍ର ପାତ୍ର। ସାର୍, ମୁଁ ବହୁତ ହଇରାଣ ହେଉଛି, ମୋତେ ମେଣ୍ଟାଲି ହାରାସମେଣ୍ଟ କରାଯାଉଛି ସାର୍। ଏଇଥିରେ ଆମର କମାଣ୍ଡାଣ୍ଟ ସାହେବ ଶାରଦା ପ୍ରସାଦ ଦାସ, ସେ ମୋତେ ବହୁତ ହଇରାଣ କରୁଛନ୍ତି ସାର୍। ମୋ ପିଲାର ଦେହ ବି ଭଲ ନାହିଁ। ମୁଁ ଛୁଟି ପାଇଁ 4 ଦିନ ହେଲା ବୁଲିଲିଣି ସାର୍। ମୋତେ କୁକୁର ମାଙ୍କଡ଼ ଭଳିଆ କରୁଛନ୍ତି। ଛୁଟି ପାଇଁ ସାର୍ ପଇସା ମାଗୁଛନ୍ତି। ମେଣ୍ଟାଲି ହାରାସମେଣ୍ଟ କରାଯାଉଛି ସାର୍। ମୋତେ କୈଫତ ଉପରେ କୈଫତ। ଆଉ ସାର୍, ମୋତେ ଡ୍ରାଇଭିଂ ବି ଥିଲି ସାର୍, ମୁଁ 2015ରେ ଡ୍ରାଇଭରରେ ବି ଥିଲି। ମୋତେ ଡ୍ରାଇଭର 2023ରେ ମୋତେ କାଢ଼ିଦେଲେ ସାର୍। ମୋ ପରଫର୍ମାନ୍ସ ବି ଭଲ ଥିଲା। କୋଉଠି ମୁଁ ଗାଡ଼ି ଆକ୍ସିଡେଣ୍ଟ କରିନି କି କୋଉଠି ନାହିଁ। ରାତି ଦିନ ମୁଁ ସାର୍ ଫୋର୍ସ ବୋହିକି ଫୋର୍ସ ନେବା ଆଣିବା କରିଛି ସାର୍। ମୁଁ ମୋତେ 20,000 ମାଗିଲେ, ମୁଁ ଦେଇପାରିଲିନି। କିନ୍ତୁ ନୂଆ ପିଲାକୁ ସାର୍ ରଖାଗଲା, ପୁରୁଣା ପିଲା ମୁଁ ରହିପାରିଲିନି ସାର୍। ମୋର ଏକ୍ସପିରିଏନ୍ସ ଥାଇକି ବି ଶାରଦା ପ୍ରସାଦ ଦାସ ସାର୍ ନିଜେ ବି ମୋତେ ଧମକ ଦେଇଛନ୍ତି, ତୋତେ ଦେଖିଦେବି, ତୋତେ ପାନେ ଦେବି ସାର୍। ଏଇଟା ବି ମୁଁ ପ୍ରୁଫ୍ ରଖିଛି ସାର୍। ମୋ ପିଲା ଛୁଆ ସାର୍ ଆପଣଙ୍କୁ ଲାଗିଲା ସାର୍, ମୁଁ ଯଦି ମରିଯାଏ କି ସୁସାଇଡ୍ କରିଦିଏ, ଶାରଦା ପ୍ରସାଦ ସାହେବ କମାଣ୍ଡାଣ୍ଟ ସାହେବ ଦାୟୀ, ଆଉ ସାର୍ ଚନ୍ଦ୍ରଶେଖର ହାବିଲଦାର ଦାୟୀ ସାର୍, ସଂଘର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଦାୟୀ, ସଂଘର ଯଶବନ୍ତ ସ୍ୱାଇଁ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଜଗା ସେଠୀ।
ଶୁଣିଲେ ତ? ଯଦି ବାସ୍ତବରେ ଏହା ସତ ହୋଇଥାଏ, ତାହା ନିଶ୍ଚିତ ସାଂଘାତିକ ହେବ। ଯେଉଁ ପୋଲିସ ଉପରେ ଲୋକ ଭରସା କରୁଛନ୍ତି, ସେ ପୋଲିସ ଯଦି ନିର୍ଯାତିତ ହେଉଛି, ତାହେଲେ କହିବା କାହାକୁ? ଏହି ଭିଡ଼ିଓ ଉପରେ ଖାଲି ପୋଲିସ ବିଭାଗ ନୁହେଁ, ସରକାର ମଧ୍ୟ ଦୃଷ୍ଟି ଦେବା ନିହାତି ଆବଶ୍ୟକ ଏବଂ ତୁରନ୍ତ ଏହି ଘଟଣାର ସମାଧାନ କରିବା ସହିତ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ନ୍ୟାୟ ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, NTV।